ଫାଇନାଲ୍ ଦେଖିପାରୁଥିବେ, ଆମର ମକା ସିଝା ତିଆରି ହେଇସାରିଛି। ଆଉ ଏଇଟା ହେଉଛି ଝାଳ ବାଲା କି ଭଣଜା ଛୁଆକୁ ଦିଆଯିବ, ଆଉ ଏମାନେ ହେଉଛି ବିନା। ଏଠି ଦେଖନ୍ତୁ, ପନିର ଆଉ ଚାପ ସବୁ ଛାଣିକି ରଖିଦେଇଛି। ସବୁ କାଟିକି ଦେଖନ୍ତୁ କେତେ ବଡ଼ କଲର୍, ବହୁତ ମସ୍ତ ଆସୁଛି। ଫ୍ରୁଟ୍ କାଟିବା କାହିଁକି ନା
ये ड्रैगन कहाँ से लग रहा है? ये ड्रैगन कहाँ से लग रहा है?
ये आगे से लग रहा है।
कलर के जैसा लग रहा है।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଉଡ଼େଇକି ସମସ୍ତେ ରଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ବଜାରରୁ, ଆପଣମାନେ ପୂର୍ବ ଭିଡ଼ିଓ ଦେଖିଥିବେ, ମାର୍କେଟରୁ ମକା ଘିନିଥିଲା। ଦେଖନ୍ତୁ, ଗୋଟେ ଗୋଟା ମକା ଆଣିଥିଲି ଆଉ କିଛି କର୍ନ, ମତଲବ ଖୋଲା ମକା ଆଣିଥିଲି। ତ ସେଇଟା ସିଝେଇତେ ବସେଇଛି। ଆଉ ଏଟା ଭାବୁଥିଲି ପୋଡ଼ିବି ବୋଲି, କିନ୍ତୁ ନା, ନବରାତ୍ରି ଚାଲିଛି ନା, ତ ଏବେ କିଛି ପୋଡ଼ାପୋଡ଼ି ହେବନି, ତ ସେଇପାଇଁ ମୁଁ ରଖିଦେଲି, ମାନେ ପରେ କରିବା। ଆଉ ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ ଆଣିଥିଲି ଆଉ କିବି। ତ ଆଜି ଫ୍ରୁଟ୍ କିଛି କାଟିବା, ଏବେ ଖାଇବା। ଆଉ ଡ୍ରାଗନ୍ ଫ୍ରୁଟ୍ଟା ବହୁତ ଟେଷ୍ଟି ଲାଗେ। ଆଉ ଚାଲନ୍ତୁ, ଏବେ କାଟିବା, ସମସ୍ତେ ଖାଇବା ମିଶିକି। ଚାଲନ୍ତୁ। ତ ଫାଇନାଲି ଡ୍ରାଗନ୍ ଫ୍ରୁଟ୍ କାଟିବା କାହିଁକି ନା
ये ड्रैगन कहाँ से लग रहा है? ये ड्रैगन कहाँ से लग रहा है?
ये आगे से लग रहा है।
कलर के जैसा लग रहा है। कलर के जैसा।
ड्रैगन है।
हाँ, पिंक और ग्रीन कलर टाइप्स में होता है ना। देखा है मैंने।
अच्छा, ये मीठा होता है?
मीठा भी होता है, कभी उसका टेस्ट भी नहीं होता।
दो, मैं खाऊंगा।
काटी।
इसका जूस भी बनता है।
हाँ?
इसका जूस भी बनता है।
तो थोड़ा नहीं।
यार, एवोकाडो लाओ यार, कभी नहीं लाता एवोकाडो।
क्या चीज?
एवोकाडो।
एवोकाडो।
अरे, उस दिन मिला था, भूल गए। उस दिन।
ପୁରା ଛଡ଼େଇ ଦେଇକା ଦେଇଛି। ଆଉ କାଟିବା। ଆଉ ଗୋଟେ ପ୍ଲେଟ୍ କିନେ ଛୁଆ।
ओ जा जा।
ବାବା, ଗୋଟେ ପ୍ଲେଟ୍ କିନେ। ହାତ ଧୋଇଛୁ ନା ଖରଗୋଶ?
और नहीं तो क्या, हाथ नहीं धोई।
ଏମିତି ପିସ୍ ପିସ୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି।
प्लेट लेके आओ।
ହଁ।
ये ले लिया।
बाबू, खा के देखते कैसे लग रहा है?
अच्छा।
अच्छा लग रहा है ना? तो बहुत बढ़िया ଜିନିଷ ଏଗୁଡ଼ା ସବୁ। ଏ ନାମ ସେ କିବି।
कीवी।
ତ କିବି ଦେଖନ୍ତୁ।
ये गरम मसाला है वो।
ଦେଖ, ଏ ବାଟେ କାଟିଦେନି। ଏସବୁ ଫଳ ହଉଛି, ଗୋଟେ ଦାମ ହଉଛି କେତେ ଟଙ୍କା? 10 ଟଙ୍କା। ଗୋଟେ ଫଳ ହଉଛି 10 ଟଙ୍କା। ତ ବହୁତ ମାନେ ବଢିଆ ଫଳ। ବାବୁ, ଖାଇଲୁ? କଟୋରା କିନା ନରମ ହେଇଛି ଗରମର ନା। ଆଉ ଦେଖନ୍ତୁ ଫଳ କେମିତି ଏମିତି ଖୁସି, ଏମିତି ଫତା ଫତା ପୁରା ନା। ଏ ଯେରକମ ଇଏ ନା, ଏ ଯେ କିଛି ଅରେଞ୍ଜ, ପୁରା ଅରେଞ୍ଜ ରକମ। ଏ ଫଳ ମୋର ଦେହ ପାଇଁ ବହୁତ ବେନିଫିଟ, ଇମ୍ୟୁନିଟି ବେଶୀ। ଖାଇକି ଦେଖ, ଦେଖି କେରକମ ଲାଗୁଛି।
मीठा है।
ମୋବାଇଲଟା।
मीठा है।
ମୋବାଇଲଟା ଦେ ଦେଖ।
मीठा मीठा।
ମିଠା। ତ ଦେଖିବା ତ କେତେ ସୁନ୍ଦର ଲାଗୁଛି ପୁରା ଫଳଗା। ଆଉ ଝିଅ ତାର କହିଲା ଖାଇକି, କହୁଛି ମିଠା। ପାପାକୁ ଦବା ଦେନା ଦେଖିବା।
नमक लगाओ। नींबू नमक।
ଏଟା କାଟି ସାରି ସେ ଆପଣଙ୍କୁ ସେୟାର କରିବି। ଆଉ ତାଙ୍କୁ ପଚାରିବା କେମିତି ଲାଗୁଛି। ନମକ, ହଁ, लगा। काली नमक नहीं है। हाँ, देख, ये स्टाइल कौन सा है, मतलब ऊपर से जैसे।
सॉल्ट बे का स्टाइल।
आहा, भोले खरगोश घूम रहा था।
मैं खा लूंगा।
देख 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 देख।
तो वो नमक निकल जाएगा।
और फिर से नमक लगा लियो। ଦେଖିବା ତ ଫଳ କାଟିଲେ ଯେ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଚାଲ ତୁ ସମସ୍ତକୁ ଦବା। ଆୟ, ମୁଁ ଜଣେ ମନ୍ଦିର ଢୁକିଛି। ଜଲ୍ଦି ଜଲ୍ଦି ଆ, ଜଲ୍ଦି ଆ। ଖାଇସାରିଲେ ସନ୍ଧ୍ୟା ଦେବୁ, ଟାଇମ୍ ହେଲାନି। ଆ, ଜଲ୍ଦି ଆ। ଆଉ ଖୁସି ନା ଖୁସି, ले ले ले, ऐसे अंदर घुस गया वो।
सोन खान।
सोने दे, खाने दे। वो खाना चम्मच से उठा दे। ये छुआटा ना।
मैं तो खा लिया और खाऊंगा।
खा ली, सब अच्छा चीज है। देखा देखा, ये बच्चे हमारे ऐसे ही है।
ये बच्चे दीदी जैसे अच्छे।
ନିଅ, ବଡ଼ ନୂଆ ଜିନିଷ ନିଅ, ଖାଇକି ତ ଦେଖ। ନିଅ ଆଉ ଖାଅ ଖାଅ। ପାନ ଖାଉଛୁ କି? ପାନଟାକୁ ଇଏ କରିକି ସାଇଡରେ ଖାଅ ତ ସେ। ଆଜ୍ଞା, ଭଲ ଜିନିଷ ଏ କେତେ ଭଲ ଜିନିଷ ତ।
ଭଲ ମୁଁ ନା।
ସମସ୍ତ ପାଇଁ ଭଲ। ଆଉ ଟିକେ ଉଠୁଛି ପର୍ସା ଯେରକମ। ଖାଅ, କୁନା ତାକୁ ବୁଲା ଦେ, ବେଲ ମାରିଦେ। ଖାଇକି ତ ଦେଖ। ଏଇଟା ଖାଅ, ଏଇଟା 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 ଖାଅ। ତୁମେ ତ ଏଇଟା ଖାଇଲ, ଏଇଟା ଖାଇଲ, ଏଇଟା ଖାଅ। ହଁ, ଏଇଟା ଖାଅ, ଏଇଟା ଖାଅ, ଖାଅ ଖାଅ। ମୁଁ ଦେଖ ତ ନା, ଏ मैंने तो पापा खाई नहीं गा।
ସେଇଥିରେ ମୁହଁଟାକୁ ହାଣ୍ଡି ହେଇଗଲା। ତୁ ଖାବୁନି ବେ? ଏତେ ଖାଇବେ କିଏ? ମୁଁ କାଟିଦେନି ଯେ।
काट जो तो आपने दिया।
ଖା ବୋଲ ଛୁଆ। ଆଉ ମୁଁ ଗୋଟେ ଖାଇନି। ଆଉ କୁନା ତ ତାର ଆଇନେ ଖାବ। ବାବୁ ପାଇଁ ନେଇଲେ, ତା ପାଇଁ ରଖିଦିଏ, ତା ପାଇଁ ରଖିଦିଏ। ଭଲ ତ ଲାଗୁଛି।
ନା କହିନି।
ନିଅ।
ମାମୁଁ ଯିବନି ତ? ମୁଁ ଯିବିନି କି?
ନା ନା, ମୁଁ କଲିନି।
ହଁ, ଏଇଠି ଅଛି, ତା ଦୋକାନ ଭିତରେ ଅଛି।
पापा बीच में आ गया एड ब्रेक।
ନିଅ। କିଏ ଖାବ? ଏମାନେ ଯାଏ ନା ନା, ମୁଁ ଏକଲା ଥୋଡ଼ି ଖାମି।
आप ही खाओगे, आपने कहा था।
ରଖିଦେମି ଫ୍ରିଜ୍, କାଲିକି ଖାମି।
अभी आप पनीर बनाओगे ना? चाप अलग बनाओगे क्या? इसमें डाल दो।
ପନିର ବନେଇବା, ପନିର ହବ। ମକା ସିଝି, ମକା ଖାଇବ। ଖାଇଦେବି।
पनीर।
ରଖିଦେନି।
थोड़ा सा पनीर रखना, पनीर भुर्जी बनाऊंगा मैं।
ତତେ ଏଇ ଡ୍ରାଗନ୍ ଫ୍ରୁଟ୍ ଆଉ ଟିକେ କିବି ଖାଇଦେବି।
आपके तो अच्छा ही है।
ନାଇଁ, ମୋ ପାଇଁ ଭଲ, ସମସ୍ତ ପାଇଁ ଭଲ। ଏକାଲ ଭଗବାନ ଛୋଡ଼ି ଦେଇଛି ସମସ୍ତ ପାଇଁ ନା। ତୁ ଖାଉ, ମୁଁ ଖାଉନି। ମକା ସିଝା ହେଉଛି, ମକା ଖାଇପାର। ସେଠି ପୁଅ ଆରତି କରୁଛି ମାଙ୍କର। घुमा लो, बाहर घुमा लो। ଏଟା କିଚେନ में। घुमाओ, धीरे धीरे घुमाओ, ऐसे ପଡ଼ିଯିବ। ଧୀରେ, ହାତରେ ଲାଗିବ ଛୁଆ। हो गया। डर रहा है वो, ହାତରେ ଲାଗିଯିବ କାହାଡ଼। धीरे धीरे ले जा। हाँ, ହାତ ଲାଗୁଛି ନା? पापा को बुला दे। ले लियो, ले लियो। କି ଗୋ ତା ହାତରେ ଲାଗିଯାଉଛି ସେ ବି। ଧୀରେ ଧୀରେ। ଖୁସି।
दीदी, पंखा बंद कर।
କବାଟ ଖୋଲ ଦେ, କବାଟ ଖୋଲ ଛୁଆ, ତା ହାତରେ।
पंखा भी बंद कर।
आरती ले ले, आरती ले ले। रख दे, दे नीचे ले। देखो, इधर आ, इधर आ। रख दे, दे नमक।
मैं गिर गया।
धीरे धीरे। ଦେଖା ବାବୁ, ସେ ହେଉଛି ଆମର ଚନ୍ଦନଟା କେରକମ ଲାଗୁଛି ଦିଦାକୁ ସବୁଦିନ। ଓହୋ, ସମୀଷା ଗୋଡ଼ ଅଛୁ ଯା।
आ जाओ।
ତ ସାର୍ ଆମର ଯାଉଛନ୍ତି ବାହାର, ସେ ଯିବେ ବାହାର। ଟାଇମ୍ ହେଲାଣି ତ ପାव ପାଇଁ ରଖିଦେଇଛି। କାଇଁ ଏଇଟା ରଖିଦେଇଛି ନା, ପରେ ଆଉ ଟିକେ ଗରମ କରିକି। ତ ଦେଖିପାରୁଥିବେ ଆମର ଖିଆ ପଇସା ପପକର୍ନ ସିଝା।
पॉपकॉर्न नहीं, पॉपकॉर्न तो पॉप हो जाता तभी।
ନା।
कॉर्न बस।
କର୍ନ। ଆମର ଏଇଟା ମୁଁ ମକା ସିଝା ଆଉ ଜିରା ଗୁଣ୍ଡି ଇଏ ଦେବିନି, ଝାଳ ଗୁଣ୍ଡି। ତ ଫାଇନାଲି ଏଇନା ପଡ଼ି ସାରିଛି ଲୁଣ ଆଉ ଜିରା ଗୁଣ୍ଡି। ଝାଳ ଦେବି ପିଲାମାନେ ଖାଇବେନି। ତ ସେନକାର ଆମର କାଟି ସାରିଲା ପରେ ଲେମ୍ବୁ ନିଚୋଡ଼ି ଦେବା। ତ ଚଟପଟା ବନିଯିବ ଏବେ ମକା ସିଝା। ଏ ଦେ ଖୁସି। ଏବେ ବନିଯିବ 12 ଭାଜି ଦେ। ତ ବନିଗଲା ଆମର ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ମକା ସିଝା। ତ ଗରମ ଗରମ ଖାଇବେ ସମସ୍ତେ, ଆସନ୍ତୁ। ଦେଖନ୍ତୁ, ଆଜି ଖାଲି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାଇବା। ତ ଫଳ ତ କିଏ ଖାଇଲେନି, ଏବେ ମକା ସିଝା ଦେଇଦେବା। ସେ ଚାଲିଲେ ବାହାରକୁ, ପରେ ଖାଇବେ କହିଲେ। ଏବେ ରୋଷେଇ କରିମି, ଟାଇମ୍ ତ ରୋଷେଇ କରିବା ଟାଇମ୍ ଆସିଗଲା। ପିଲାମାନଙ୍କୁ ଦେଇକି ସେ ରୋଷେଇ କରିବା ଷ୍ଟାର୍ଟ କରିବା। ଫାଇନାଲ୍ ଦେଖିପାରୁଥିବେ ଆମର ମକା ସିଝା ତିଆରି ହେଇସାରିଛି। ଆଉ ଏଇଟା ହେଉଛି ଝାଳ ବାଲା କି ଭଣଜା ଛୁଆକୁ ଦିଆଯିବ, ଆଉ ଏମାନେ ହେଉଛି ବିନା ଝାଳର ଖାଇବ। ଯା ନେଇଯା, भैया को देखे आ जा ऊपर।
ऊपर।
भैया काम कर रहा है ना।
थोड़ा सा झाड़ दे देना।
मिर्चा दे दूं? जा देखे आ जा। ସେ ତ ତା ଭାଇ ପାଇଁ ଲେଖି ଗଲା, ଝିଅ ବି ତାର ନେଇକି ଚାଲିଗଲା। ଆଉ ବାବୁ ଆଉ ମୁଁ ଖାଇବା।
ଆଉ ପୁଅ ପାଇଁ ବି ଟିକେ ଟିକେ ସ୍ପାଇସି, ସେ ଟିକେ ଝାଳ ଖାଏ, ତାପାଇଁ ବି ଦେଇଦେବା। ଫିର ରୋଷେଇ ଷ୍ଟାର୍ଟ କରିବା। सही है?
मिर्चा है।
मिर्च ज़्यादा है।
अच्छा लगा।
जल्दी खा के पढ़ने बैठो। ତ ସମସ୍ତଙ୍କୁ ଦେଇକି ମୋର ଟିକେ ଖାଇ ନେବା, ଫିର ରୋଷେଇ ଷ୍ଟାର୍ଟ କରିବା। ତ ପରେ ସମସ୍ତଙ୍କୁ ଦେଇ ସାରିଲି ମକା ସିଝା, ଆଉ ମୁଁ ଏବେ ଖାଉଛି। ଝାଳ ଝାଳ ହେଇଛି ଦେଖନ୍ତୁ। ବହୁତ ଟେଷ୍ଟି। ଏସବୁ ଖାଇକି ଫିର ରୋଷେଇ ଷ୍ଟାର୍ଟ। ମୋର ତ କିଚେନ୍ ଉପରେ ଏଣ୍ଟ୍ରି। ଆଉ ଆଜି ମୁଁ ପନିର ତରକାରୀ, ପନିର ଆଉ ଚାପ ମିଶେଇକି ରାନ୍ଧିମି। କ'ଣ କ'ଣ ରୋଷେଇ ହେଉଛି ଆପଣ ସେୟାର କରିବେ। ଚାଲ ଖାଇ ପିଇଲେ ପିଲାମାନେ ଟିକେ ପାଠ ପାଠ ପଢ଼ିବେ, ସମସ୍ତେ ଚେକ୍ କରିବେ, ଫିର ସେଇଟା ମୁଁ ସେୟାର କରିବି। କାହିଁକିନା ପିଲାଙ୍କର ସ୍କୁଲ ଚାଲିଛି ନା ଏବେ, ତ ସବୁ ପାଠ ବି ଦେଖତେ ହୁଏ ଆଉ ଏଠି ରୋଷେଇ ବି କରତେ, ସବୁ କାମ। ତ ଚାଲନ୍ତୁ ପହିଲେ ଖାଇସାରିକି ପିଲାମାନଙ୍କୁ ଦେଖିବା, ଫିର ସେଇଟା ଆମକୁ ସେୟାର କରିବା। ଆମେ ଦେଖିବା ଏଠି ଚାପ ଆଉ ଏଠି ପନିର। ତ ଏବେ ବନେଇବି ରାତିରେ ପନିର ଆଉ ଚାପ। ତ ଭାବୁଥିବେ ଏଇଟା କ'ଣ, ଚିକେନ୍ ଲେଗ୍ ପିସ୍ ଭଳିଆ ଦିଶୁଛି। ତ ହେଉଛି ଭେଜ୍ ଚିକେନ୍। ତ ଇଏ ଦେଖନ୍ତୁ ଚାପ ମସଲା ଏମିତି ବନେ, ମତଲବ ଚିକେନ୍ ମତଲବ ଲେଗ୍ ପିସ୍ ଭଳିଆ ବନେ। ତ ଏଠି ବାଗରେ ବାଟି ବାଟି ହେଲେ ଏମିତି ସାବୁତ ଏମିତି ବନେ, ଚିକେନ୍ ଭଳିଆ ବନେ। ଆଉ ଏମିତି ପୁରା ସାବୁତ ରହିବ, ଗୋଟା ରହିବ। ଆଇସ୍କ୍ରିମ୍ କାଠି ପୁରା ଅଛି। ତ ଏମିତି ଏଇଟା ହେଉଛି ସୋୟାବିନ୍ ବଡ଼ି ରଖି, କିନ୍ତୁ ଏଇଟା ସୋୟାବିନ୍ ବଡ଼ିକି ଏମିତି ମତଲବ ଆଇସ୍କ୍ରିମ୍ ଯେ କାଠିଛେ ସେଇ ନଗର ଜୋଡ଼ାଣି ହେଇକି ଅଛି। ତ ଏମିତି ବନାଯାଏ ଭେଜ୍ ଚିକେନ୍। ତ ୟାର ମାନେ ଯେ ଆପଣ ଭାବୁଥିବେ ଯେ ମିଶେଇ କ'ଣ କେମିତି ରାନ୍ଧିବ। ତ ଇଏ ହେଉଛି ଆମ ମତଲବ ପନିର, ଭଣଜା ଖାଏନି, ତ ତା ପାଇଁ ଆସିଛି 3 ପିସ୍ ଇଏ ମତଲବ ଚାପ। ତ କାଠି ବାହାରିକି ମୁଁ ଛୋଟ ଛୋଟ ପିସ୍ କରିବି, ଏମିତି ଛୋଟ ଛୋଟ ପିସ୍ କରିକି ଛାଣିବି ତେଲ। ତ ସାବୁତ ବନାଇନି ମୁଁ, ସବୁ ଛୋଟ ଛୋଟ ପିସ୍ କରି ବନାଏ, ରୁଟିରେ ଖାଇତେ ବହୁତ ଭଲ ଲାଗେ। ତ ସେଥିପାଇଁ ମିକ୍ସ କରି ରାନ୍ଧେ, କାହିଁକିନା ସେ ପନିର ଖାଏନି। ଆଉ ଏମିତି ହୁଏ। ଆଉ ଇଏ ଦେଖନ୍ତୁ, ତ ମୁଁ ସବୁ ବନେଇ ସାରି କାଟି ପିଟି ମସଲା ଫସଲା ରେଡ଼ି କରିବି, ସେ ଆପଣଙ୍କ ରୋଷେଇଟା ମୁଁ ସେୟାର କରିବି, ଛାଣିବି ଏସବୁ ଜିନିଷ। ତ ଚାଲନ୍ତୁ ରେଡ଼ି କରି ଫିର ଆପଣ ସେୟାର କରିବି। ଫାଇନାଲି ମୋ ରୋଷେଇ ଷ୍ଟାର୍ଟ ହେଇସାରିଛି। ଏଠି ମସଲା ବି ହେଇଗଲାନି, ଟମାଟର, ଅଦରକ ଆଉ ସବୁ ଗରମ ମସଲା, ତାପରେ ଚାପ ମସଲା, ଆଉ ଏଠି ପଡ଼ିବ କସ୍ତୁରୀ ମେଥି। ଏଠି ଦେଖନ୍ତୁ ପନିର ଆଉ ଚାପ ସବୁ ଛାଣିକି ରଖିଦେଇଛି। ସବୁ କାଟିକି କେତେ ବଡ଼ ବଡ଼ ଥିଲା, ଛୋଟ ଛୋଟ ପିସ୍ କରି କାଟିକି ପୁରା ଛାଣି ଦେଇଛି। ଏବେ ହେଇଗଲା, ଏବେ କସ୍ତୁରୀ ମେଥି ଦେବା। ତ ନିରାମିଷ ତରକାରୀ ମାନେ କସ୍ତୁରୀ ମେଥିଟା ବହୁତ ସେଣ୍ଟ ବଢ଼ିଆ କରେ। ଏବେ ଏଠି କରିଦେବା ପନିର ଆଉ ଚାପ। ତାକୁ ଗୋଳେଇ ନେବା, ନମକ ଏଡ଼୍ କରିଦେବା, ପାଣି ଦେଇଦେବା, ବନିଯିବ ଆମର ଚାପ ଆଉ ପନିର ତରକାରୀ। ତ ମୁଁ ଏମିତି ମିଶେଇକି ରାନ୍ଧେ, କାହିଁକିନା କିଏ ପନିର ଖାଏ, କିଏ ଚାପ ଖାଏ, ତ ସେଥିପାଇଁ ମୁଁ ମିଶେଇକି ରାନ୍ଧେ। ଏବେ ପାଣି ଆଡ଼୍ କରିବା। ଫାଇନାଲି ଆମ ପନିର ତରକାରୀ ରେଡ଼ି ହେଇସାରିଲାନି। ତ ଏବେ ରୁଟି କରିବା, ରାତି ହେଲାନି। ପନିର ଆଉ ଚାପ ତରକାରୀ କଲର୍ ବହୁତ ମସ୍ତ ଆସେ। ତାକୁ ରୁଟି କରିନେବା। ଗରମ ରୋଟି ଆଉ ସବଜି ଦେଇଦେଲେ ଦେଖନ୍ତୁ।
एक और रोटी दे दे इसी बात पे।
मैं बनाऊँ तो सही, दो रोटी बने, गरम गरम रोटी खाओ। हाँ, गिरेगा गिरेगा। ତ କେମିତି ଦେଖ, ପନିର ଦେଖିଲେ
मजा आएगा।
ପନିର ଦେଖିକି ସେମାନେ ପୁରା ଖୁସି ହେଇଯିବେ। ତ ମୁଁ ଏଠି ରୁଟି ବନଉଛି ଆଉ ସେମାନେ ପୁରା ଖୁସି, ପନିର ତରକାରୀ ମଧ୍ୟ ଖୁସି ହେଇଯିବ। ତ ଫାଇନାଲି ଦେଖନ୍ତୁ ଝିଅ ବି ଆସିଗଲା ଖାଇତେ। ଆଉ ଦେଖନ୍ତୁ ପନିର ହେଇଛି ବୋଲି ସବୁ ଚଟ କରିକି ଆସୁଛନ୍ତି। ଆପଣ ଦେଖନ୍ତୁ ସକାଳଟା ଦେଖନ୍ତୁ, ଏ ତେରି ବାବୁ କହିଲା ସେ ତ ଜୋରେ ନାଳ ପକେଇ ଦେଇ।
मैंने कल ही परसों कहा था कि पापा पनीर खाना है।
ପନିର ଆଉ ଚାପ।
इधर रसों लेना। पापा गए।
पापा का गाड़ी पता है क्या ना?
नहीं, कभी बड़े पापा था तो भी लगता है पापा।
और देख तो ले रोटी ले, पापा हॉर्न मारेंगे।
वो वाला दो।
लो। ढाकुंडा लगा दे। कौन आया देखता हूँ, लग तो रहा पापा आए हैं। मैंने कहा लग तो रहा पापा आ रहे हैं, सच में पापा आए हैं। ଆଣିଲ ସବଜି ଆଣିଛ? ହଁ କି ଗୋ ସବଜି ଆଣୁଛ? ଆଣିନି? ତୁମେ ତେଲ କଥା କହିତେ ଭୁଲିଗଲି, ଭୁଲିଯିବ। ତାପରେ ଆମର ସବଜି ଦୋକାନ ନେଇକି ଆସିଛ। ତେଲ କଥା କହିତେ ଭୁଲିଯିବ। ସବୁ ଖାଇତେ ବସିଗଲାନି।
ये क्या लाए पापा? पापड़ लाए, पापड़।
ସେ ଦେଖିଲି ଆଗେ ଦେଖ।
पापड़ खाएगा, घर के अंदर बैठ के खाएगा तो
एक साथ खाएगा तो पापड़ मिलेगा।
नहीं तो मिलेगा।
ବାପ ଝିଅର ସେ ଏକଲା ଖାଇନା, ଅଲଗା ସବୁବେଳେ ଖାଏ। ସେଇଟା ତା ବାବା କହୁଛି, ଯଦି ମୋ ହାତରେ ଖାଇବୁ ତ ପାମ୍ପଡ଼ ଦେମି, ନହେଲେ କିଛି ନାହିଁ। ତ ସବଜି ନେଇକି ଆଇଲେ। କେତେ ଆଳୁ ଆସିଛି, ଆଳୁ ଆଉ ଏ ପାମ୍ପଡ଼ ନେଇକି ଯାଇଲେ। କେତେ ସବଜି ଆସିଛି, କାକୁଡ଼ି, ଛତୁ, ସିମ, ସିମ ସବୁ ଉଠୁଛି ତ, କଖାରୁ, ବାଇଗଣ, ପିପା, ନେବୁ, ଅଦା ଆଉ नहीं दिया नहीं, वो दिया था, धनिया पत्ता दिया था, टमाटर, ସବଜି ଆସିଛି। ବସିଯା କମରାର, ନହେଲେ ତୋତେ ବାପା ବାଡ଼େଇବ। ଯାଇଛି ସେ କମରାକୁ ଯାଇଛି ସେ। ମୋର ଅଧା ମଧା ରୁଟି ହେଇଛି। ଖାଇବା ସବୁ ବାଢ଼ି ସାରିନି। ଦେଖନ୍ତୁ, ପାମ୍ପଡ଼, କାକୁଡ଼ି, ପନିର ତରକାରୀ, ରୁଟି ତ ବାଢ଼ି ସାରିଲିନି। ଆଉ ସମସ୍ତେ ଖାଇତେ ଦେଇଦିଏ। ଫାଇନାଲି ମୋ ରାତିର ଖାଇବା ଦେଖନ୍ତୁ, ସମସ୍ତେ ଖାଇତେ ଦେଇ ଆସିକି ମୋର ହେଉଛି ମକା ସିଝା, କାକୁଡ଼ି, ଟିକେ ଜିରା ଗୁଣ୍ଡ ଦେଇଦେଲି, ଆଉ ଟିକେ ଲଙ୍କା ପକେଇଦେଲି। ଆଉ ମୋ ରାତିରେ ହେଉଛି ଏସବୁ ଖାଇବା। ଆଉ ସମସ୍ତେ ଖାଇସାରିଲେଣି, ମୋର ବି ଖାଇସାରିଲେ। ସମସ୍ତେ ତ ଖାଇସାରିଲେଣି। ଆଉ ମୋର ତ ଦେଖିଲେ ଆପଣମାନେ ମୋର କ'ଣ ଖାଇବା ରାତିରେ କି। ଆଜି ତ ମଟ୍ସ ବନେଇନି, ତ ଆଜି ମୋର ବା ସର୍ଟକଟ୍ ରଖି ଯାହା ଥିଲା ଏକା ଖାଇଲେ ବି। ରାତିରେ ଲାଇଟ୍ ଖାଇବାଟା ଖାଇମୁ, ତେଲ ମସଲା ଖାଇନି ବେଶୀ। କେବେ କେବେ ଟିକେ ଅଧେ ଖାଇଥିଲୁ, ନାଇଁ ଖାଇନି। ଆଉ ଭିଡ଼ିଓଟା କେମିତି ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ରଖିବା, କାହିଁକିନା ଭିଡ଼ିଓ ଲମ୍ବା ହେଇଗଲାନି। ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛି, ଲଭ୍ you, Jay Jagannath.